ଏବେ ମହିଳାଙ୍କ ଆକାଉଣ୍ଟକୁ ଆସିବ ₹ 5,000। ମହିଳାଙ୍କ ପାଇଁ କେନ୍ଦ୍ର ସରକାର କଲେ ବଡ଼ ଯୋଜନା, ପ୍ରତି ଆକାଉଣ୍ଟକୁ ଆସିବ ₹ 5,000। ଆସିଛି ଅପଡେଟ୍। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଅଲ୍ ସିଲେକ୍ଟ କରିଦେବେ। ଦେଶବାସୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର କଲ୍ୟାଣକାରୀ ଯୋଜନା ଚଳାଏ। ସଶକ୍ତିକରଣର ଲକ୍ଷ୍ୟ ସହିତ ଏପରି ଅନେକ ଯୋଜନା ଅଛି, ଯାହା ମହିଳାମାନଙ୍କୁ ଲାଭ ପ୍ରଦାନ। ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସିଧାସଳଖ ଆର୍ଥିକ ସୁବିଧା ପ୍ରଦାନ କରନ୍ତି ଏବଂ ସେମାନଙ୍କ ଆକାଉଣ୍ଟରେ ₹ 5,000 ଟଙ୍କା ଜମା। ଯୋଜନାର ଲାଭ ହେବ, ଆସନ୍ତୁ ଜାଣିବା। ଗର୍ଭବତୀ ମହିଳାମାନଙ୍କୁ ସରକାର ₹ 5,000 ଟଙ୍କା ଦେଉଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନ ଯୋଜନା ଅଧୀନରେ ଗର୍ଭବତୀ ମହିଳାମାନଙ୍କୁ ₹ 5,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଆର୍ଥିକ ପଛୁଆ ମହିଳାଙ୍କ ପାଇଁ ସରକାର 2017ରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ରାଶି ତିନି କିସ୍ତିରେ ଦେବାକୁ ଯାଉଛନ୍ତି। ଏହି ଯୋଜନା ଅନୁଯାୟୀ ପଞ୍ଜୀକରଣ ସମୟରେ ଅଧିକାରୀମାନେ ଆବେଦନକୁ ଯାଞ୍ଚ କରିବେ ଏବଂ ପ୍ରଥମ କିସ୍ତି ଭାବରେ ମହିଳାଙ୍କ ଆକାଉଣ୍ଟରେ ₹ 1,000 ଟଙ୍କା ଜମା କରିବେ। ଧାରାରେ 6 ମାସ ପରେ ₹ 2,000 ଟଙ୍କାର ଦ୍ୱିତୀୟ କିସ୍ତି ମହିଳାଙ୍କୁ ଆକାଉଣ୍ଟକୁ ପଠାଯିବ। ଟଙ୍କାର ଅବଶିଷ୍ଟ ଅନ୍ତିମ କିସ୍ତି ପିଲାମାନଙ୍କ ଜନ୍ମ ପରେ ଦିଆଯିବ। ଯୋଜନା ପାଇଁ ଆବେଦନ କରନ୍ତୁ। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଏହି ଯୋଜନା ଲାଭ ପାଇବା ପାଇଁ ମହିଳାମାନେ 19 ବର୍ଷରୁ ଅଧିକ ଯୋଜନାର ଲାଭ ପାଇବାକୁ ସର୍ବପ୍ରଥମେ ଆପଣଙ୍କ ଅଫିସିଆଲ ୱେବସାଇଟ୍ https://pmmvy.wcd.gov.in କୁ ଯିବାକୁ ପଡ଼ିବ। ଆପ୍ଲାଏ ପ୍ରୋସେସଟା ମୁଁ ଭିଡ଼ିଓଟି ବନେଇଦେବି, ଆପଣମାନେ ମୋତେ କମେଣ୍ଟ କରିଦେବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆବେଦନ କରି ସାରିଲା ପରେ ଗ୍ରାମାଞ୍ଚଳରେ ସମ୍ପୃକ୍ତ ଗ୍ରାମ ଅଙ୍ଗନବାଡ଼ି ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ମିଳିପାରିବ।